ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ବହୁତ ଲୋକଙ୍କ ଲାଇଫ୍ରେ ହୁଏ। ତା ନାଁ ହେଉଛି ଧୋକା। ସେ କେଉଁ ବି ସମ୍ପର୍କରେ ହୁଏ, ଚାହେ ଆପଣଙ୍କ ପ୍ରେମ ସମ୍ପର୍କ ଭିତରେ ହେଉ କି ଆପଣଙ୍କ ପରିବାର ଭିତରେ ହେଉ କି ସାଙ୍ଗସାଥି ଭିତରେ ହେଉ କି ସମାଜ ଆଗରେ ହେଉ, କିଏ ନା କିଏ କାହା ନା କାହା ଲାଇଫ୍ରେ ଏମିତି ହେଇଛି। ତ ଏଇଟା କେମିତି ହୁଏ, କେଉଁ ଲୋକମାନେ ଧୋକା ଦିଅନ୍ତି ଆଉ ସେ ଧୋକାରୁ କେମିତି ବାହାରିବା, ଆମେ ଭିଡ଼ିଓ ଶେଷରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏଇଟା ଜାଣିବା କି ଧୋକାର ପ୍ରକୃତ ମାନେ କ'ଣ ଆଉ ଇଏ କେମିତିକା ଲୋକ ବାସ୍ତବରେ ଧୋକା ଦିଅନ୍ତି, ତାଙ୍କ ଚରିତ୍ର କ'ଣ, ତାଙ୍କର କେତେଟା କାଟାଗୋରୀ ଥାଏ, ସେ କ'ଣ କ'ଣ କ୍ଷେତ୍ରରେ ଧୋକା ଦିଅନ୍ତି, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ମୋର ଏତିକି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରି ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ ଲୋକମାନଙ୍କଠୁ ବଞ୍ଚିକି। ବହୁତ ବଢ଼ି ପାଣି ହେଇଥାଏ, ସେ ବଢ଼ି ପାଣି ଭିତରେ ଗୋଟେ ବେଙ୍ଗ ଅପେକ୍ଷା କରିଥାଏ ଯେ ନଦୀ ଏପଟୁ ନଦୀ ସେପଟକୁ ଯିବା ପାଇଁ। ଠିକ୍ ସେହି ସମୟରେ ଗୋଟେ ବିଛା ଆସି ପହଞ୍ଚିଲା ଆଉ ବେଙ୍ଗକୁ କହିଲା କି ମୋତେ ଟିକେ ନଈ ସେପାରେ ଛାଡ଼ିଦେବ କି? ବେଙ୍ଗ ହଠାତ୍ ଶୁଣି କହିଲା, ନା ନା, ମୁଁ ତୁମକୁ କାହିଁ ସାହାଯ୍ୟ କରିବି, ତୁମେ ଯଦି ଡଙ୍କ ମାରିଦେବ ମୋତେ। ବିଛା କହିଲା, ଇଏ କେମିତି କଥା, ମୁଁ କେମିତି ଡଙ୍କ ମାରିବି? ତୁମେ ମୋତେ ଏତେ ସାହାଯ୍ୟ କରୁଛ, ମୁଁ ଡଙ୍କ ମାରିଦେବି କି? ଏଇଟା ପସିବୁଲ୍ ନୁହଁ। ତ ବେଙ୍ଗ ଭରସା କଲା ଆଉ ତାକୁ ନେଇକି ଗଲା। ଯେମିତି ବେଙ୍ଗ ନେଇକି ଅଧ ବାଟରେ ହେଇଛି, ତ ବିଛା ଡଙ୍କ ମାରିବା ଷ୍ଟାର୍ଟ କରିଦେଲା। ତ ବିଛା ଡଙ୍କ ମାରି ସାରିଲା ପରେ ବେଙ୍ଗ ଓଭିୟସଲି ମରିଯିବ ନା। ତ ଯେତେବେଳେ ବେଙ୍ଗ ମରିଗଲା, ବେଙ୍ଗ ମରିବା ପୂର୍ବରୁ ବେଙ୍ଗ କହିଲା ବିଛାକୁ, ଇଏ ତୁମକୁ ମୁଁ ଏତେ ସାହାଯ୍ୟ କରିଥିଲି ଆଉ ତୁମେ ମୋତେ କହିବି ଥିଲ ଯେ ଡଙ୍କ ମାରିବନି ବୋଲି, କିନ୍ତୁ ଫିର୍ ବି ଏଇଟା କେମିତି ହେଲା କି ତୁମେ ମୋତେ ମାରିଦେଲ? ବିଛା ଟିକେ ଶାନ୍ତ ରହିଲା, ମନ ଦୁଃଖ କଲା ଆଉ କହିଲେ, ଏ ଡଙ୍କ ମୁଁ ମାରିନି, ଡଙ୍କ ମାରିବା ମୋର ଅଭ୍ୟାସ ବୋଲି ଆଜି ମୁଁ ଅଜାଣତ ଅବସ୍ଥାରେ ବି ଏ ଡଙ୍କ ମାରି ହେଇଗଲା। ଠିକ୍ ସେମିତି ଆମ ମଣିଷ ଜୀବନରେ ବି ହେଇଥାଏ। ଏମିତି କିଛି ଲୋକ ଅଛନ୍ତି ଯାହାଙ୍କର ପ୍ରକୃତି ହେଲା କାହା ନା କାହାକୁ ଠକିବା ଆଉ ଧୋକା ଦେବା। ତ ସେମିତି ଲୋକକୁ ଆପଣ ଜାଣିବେ କେମିତି ଆଉ ଆପଣଙ୍କ ଲାଇଫରେ ଏମିତି କ'ଣ କ'ଣ ହୁଏ ଯାହାଫଳରେ କି କିଛି ଲୋକମାନେ ଆପଣଙ୍କର ଫାଇଦା ଉଠାନ୍ତି ଆଉ ଧୋକା ଦେଇଦିଅନ୍ତି? ଏଇ ଟପିକ୍ରେ ବେସିକାଲି ଆମେ ଆଲୋଚନା କରିବା, କାହିଁକିନା ଆ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ବନେଇ ଦେଇଥିଲି ଯେ କିଏ ସ୍ୱାର୍ଥପର ଜାଣିବେ କେମିତି। ସେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ତାକୁ ଯାଇ ଦେଖିଦେବେ। ତ ପ୍ରଥମେ ଆମେ ଆଲୋଚନା କରିବା ପଇସା। ପଇସା ସମସ୍ତଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ତ ଲୋକମାନେ ଏମିତି ବି କିଛି ଅଛନ୍ତି ଯେ ରଙ୍ଗ ଛାଡ଼ୁଥିବା ଡ୍ରେସ୍ ଆଉ ରଙ୍ଗ ବଦଳୁଥିବା ମଣିଷକୁ ଆପଣ କେବେ ଭରସା କରିବେନି, ଏଇଟା ଗୋଟେ କଥାରେ ଲେଖା ଅଛି। ତ ରଙ୍ଗ ବଦଳାନ୍ତି କେଉଁ ଲୋକମାନେ? ଯେଉଁ ଲୋକମାନଙ୍କର ପ୍ରକୃତି ବିଛା ଭଳିଆ ଅନ୍ୟ ଲୋକମାନଙ୍କୁ ଧୋକା ଦିଅନ୍ତି। ତ ସେ ବିଛା ଭଳିଆ ଲୋକକୁ ଆମେ ଜାଣିବା କେମିତି? ମୁହଁରେ ତ ମିଠା ମିଠା କଥା କୁହନ୍ତି, ଫିର୍ ବି ସେମାନେ ଏମିତି କ'ଣ କରନ୍ତି ଯାହାଫଳରେ କି ଆମେ ଜାଣିପାରିବା କି ଆମକୁ ଅନ୍ଧାର ଭିତରେ ରଖି ଗୋଟେ ଲୋକ ଆମକୁ ଧୋକା ଦେଉଛି? ତ ପ୍ରଥମେ ଏଇଟା ଆମେ ଜାଣିବା କି ଆପଣଙ୍କର କ'ଣ ଭୁଲ ଥାଏ। ଆପଣଙ୍କ ପାଖରେ ସପୋଜ ବହୁତ ପଇସା ଅଛି, ଆପଣଙ୍କୁ କିଏ ଆସି କହୁଛି, ମିଠା ମିଠା କଥା କହୁଛି, ଆପଣଙ୍କ ପାଖରେ ବସୁଛି, ଉଠୁଛି, ସବୁ କରୁଛି। ଯିଏ ପରିବାର ଆଗରେ ଗୋଟେ ମୁଖା। ମୁଖା ମାନେ କ'ଣ ନା ତା'ର ବ୍ୟବହାର, ଆଚାର, ଗୁଣ। ଆପଣ ନିଜ ଘରେ ଯେମିତି ବ୍ୟବହାର କରନ୍ତି, ସ୍କୁଲ କଲେଜରେ ସେମିତି ବ୍ୟବହାର କରନ୍ତି କି? ଆପଣଙ୍କ ସାଙ୍ଗସାଥି ଭିତରେ ବ୍ୟବହାର କରନ୍ତି କି? ଆପଣ କେଉଁଠି ଚାକିରି କରିଛନ୍ତି, ସେଠି ଆପଣ ବ୍ୟବହାର କରନ୍ତି କି? ଆପଣଙ୍କ ବିହେଭିଅର, ଆପଣଙ୍କ ପ୍ରକୃତି ସବୁ ସମୟକୁ ନେଇକି ଚେଞ୍ଜ ହୁଏ କି ନାହିଁ? ଇଏ ଠିକ୍ ସେମିତି ଲୋକ ଯେଉଁମାନେ ଧୋକା ଦିଅନ୍ତି, ସେମାନଙ୍କ ଫେସ୍ର ରିଆକ୍ସନ୍ ଆଉ ସେମାନଙ୍କର ଫେସ୍ ଚେଞ୍ଜେସ୍ ଆଉ ସେମାନଙ୍କ ରଙ୍ଗ ଟିକେ ବଦଳିଯାଏ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଧୋକା ଦେଉଥିବା ଲୋକମାନେ ସେମାନେ ଆଗ ଟାର୍ଗେଟ୍ କରିବେ ଆପଣଙ୍କ ପାଖରେ ଅଛି କ'ଣ। ଯଦି ତାଙ୍କ ଚାହୁଁଥିବା ଜିନିଷ ଆପଣଙ୍କ ପାଖରେ ଅଛି, ତାହେଲେ ସେମାନେ ଆଗ ଟାର୍ଗେଟ୍ କରିବେ ସେ ଜିନିଷକୁ। ତ ସେ ଜିନିଷକୁ ଟାର୍ଗେଟ୍ କଲେ ଆପଣଙ୍କୁ ତ ଫସେଇ ପାରିବେନି ନା। ତ ଆପଣଙ୍କର କ'ଣ କମଜୋରି ଅଛି, ସେମାନେ ଆଗ ଟାର୍ଗେଟ୍ କରିବେ। ଆପଣଙ୍କର କମଜୋରି ଏଇଟା ବି ହେଇପାରେ, କିଛି ବି ହେଇପାରେ। ତ ଆପଣଙ୍କ କମଜୋରି ଆପଣ ସମସ୍ତଙ୍କୁ ବୁଲିକି ଗପନ୍ତି ନା, ସେଥିପାଇଁ ସେଇ ଲୋକମାନେ ଆପଣଙ୍କ କମଜୋରିର ଫାଇଦା ଉଠାନ୍ତି। କେମିତି ନା ଆପଣଙ୍କ ସହିତ ଭଲରେ ଆସିବେ, ବସିବେ, କଥା ହେବେ, ସବୁ କରିବେ, ଏମିତି ଆପଣଙ୍କୁ ଫିଲ୍ କରିବେ କି ସେ ଆପଣଙ୍କର ବହୁତ ଅନ୍ତରଙ୍ଗ ଆଉ ନିଜର, ଯାହାଫଳରେ କି ଆପଣଙ୍କୁ ସବୁ ପ୍ରକାର ବିଶ୍ୱାସ ଦେଇଦେବେ, ଆପଣଙ୍କୁ ଠକି ନେବେ, ଆପଣ ଜାଣିପାରିବେନି। ଆପଣଙ୍କୁ ଲାଗିବ କି ଠକି ମୁଁ ହେଇଯାଇଛି, ଏମାନେ ଭଲ ଲୋକ, କିନ୍ତୁ ଆପଣଙ୍କ ପାଖରେ ରହୁଥିବା ଲୋକ ହିଁ ଆପଣଙ୍କୁ ଠକି ଦିଅନ୍ତି। ସେଥିପାଇଁ ଏମିତି ଲୋକକୁ କେବେ ବିଶ୍ୱାସ କରିବନି ଯେଉଁ ଲୋକ ଆପଣଙ୍କ ଆଗରେ କିଛି ମିଠା ମିଠା କଥା କହିକି ଆପଣଙ୍କ ପଛରେ ଛୁରୀ ଭୁସୁଛି। ଛୁରୀ ଭୁସିବାର ମାନେ ଏଇଟା ଆପଣ କେମିତି ଜାଣିବେ ନା ଆପଣ ସବୁ ସମ୍ପର୍କ ଭିତରେ ନା ଟିକେ ପରୀକ୍ଷା କରନ୍ତୁ, ଟିକେ ଏକ୍ଜାମ୍ କରନ୍ତୁ। ସମ୍ପର୍କକୁ ଆଗକୁ ବଢ଼ିବା ପୂର୍ବରୁ କେମିତି ଏକ୍ଜାମ୍ କରିବେ, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ତ ନିହାତି କହିବି। ଏବେ ଖାଲି ଆପଣ ଶୁଣିଥାନ୍ତୁ ଯେ ଆପଣଙ୍କ ପାଖରେ ଏମିତି କ'ଣ ଥାଏ, ଚାହେ ସେ ପଇସା ହେଉ, ସୌନ୍ଦର୍ଯ୍ୟ ହେଉ କି କିଛି ବି ହେଉ କି ଜ୍ଞାନ ବି ହେଉ, ଯାହା କିଛି ବି ଥାଏ, ତା ଦ୍ୱାରା ହିଁ ତ ଲୋକ ଆପଣଙ୍କର ଫାଇଦା ଉଠାନ୍ତି ନା। ଆପଣ ନର୍ମାଲ ଅଛନ୍ତି, ଆପଣଙ୍କ ପାଖରେ କିଛି ନାହିଁ, ଆପଣ ସର୍ବହରା, ଆପଣଙ୍କ ପାଖକୁ କେହି ବି ଆସିବେନି, ଏଇଟା ସ୍ୱାଭାବିକ କଥା। କିନ୍ତୁ ସେଇ ଲୋକମାନେ ଆପଣଙ୍କ ପାଖକୁ ଆସିବେ ଯଦି ଆପଣଙ୍କ ପାଖରେ କିଛି ଅଛି, ତାହେଲେ କିଛି ପାଇବାର ଆଶା ନେଇକି ଆସିବେ। କିନ୍ତୁ ଆପଣ ଏତେ ବି ଅନ୍ଧ ହେଇଯାଆନ୍ତୁନି କି କିଏ ଆଇଲା, ଆପଣଙ୍କୁ 2 ମିନିଟ୍ କଥା କହିଦେଲା, 2 ମିନିଟ୍ ଭଲ କଥା କହିଦେଲା। ସପୋଜ ଆପଣଙ୍କର ୱିକନେସ୍ ଅଛି କି ଆପଣଙ୍କ ଜଣେ ଶତ୍ରୁ କିଏ ଅଛି, ତ ସେ ଆସିବ, ଆପଣଙ୍କ ଶତ୍ରୁ ବିଷୟରେ କିଛି କହିବ, ଆପଣଙ୍କୁ ଭଲ ଲାଗିବ, କାହିଁକିନା ଆପଣଙ୍କୁ ଲାଗିବ କି ସେ ଆପଣଙ୍କ ଟାଇପ୍ର, ହଁ କି ନା? ତ ଶତ୍ରୁ ବିଷୟରେ କଥା ହେଇ ହେଇ ସିଏ କେତେବେଳେ ଆପଣଙ୍କ ଶତ୍ରୁ ହେଇଯିବ ଆପଣ ଜାଣିପାରିବେନି, କିନ୍ତୁ ଆପଣଙ୍କୁ ଲାଗିବ ସେ ଆପଣଙ୍କ ମିତ୍ର ବୋଲି। ତ ଏମିତି ଲୋକଠୁ ଟିକେ ଦୂରେଇ ରୁହ, ଆଉ କେମିତି ବଞ୍ଚିବ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତ ବାକି ରହିଲା ଆଉ ପ୍ରେମ ସମ୍ପର୍କ ଭିତରେ ଏଇଟା ବହୁତ ନ୍ୟାଚୁରାଲ୍ ଜିନିଷ ହୁଏ। ପ୍ରେମ ସମ୍ପର୍କ ଭିତରେ ଏଇଟା ବହୁତ ହୁଏ ଯେ ଜଣେ ଅନ୍ୟ ଜଣକୁ କାହିଁକି ଧୋକା ଦିଏ। ଦେଖ, ଧୋକା ଦେବା ପାଇଁ ବହୁତ ରାସ୍ତା ଅଛି। ଗୋଟେ ହେଲା ଟାଇମ୍ ପାସ୍ କରିବା, ଗୋଟେ ହେଲା ଶାରୀରିକ ସମ୍ପର୍କ ରଖିବା, ଆଉ ଗୋଟେ ହେଲା ଆପଣଙ୍କୁ ନେଇକି ବ୍ଲାକମେଲ୍ କରିବା, ଆପଣଙ୍କଠୁ ପଇସା କଲେକ୍ଟ କରିବା, ଆପଣଙ୍କ ବର୍ତ୍ତମାନକୁ ନଷ୍ଟ କରିବା। ଏ ସବୁ ଜିନିଷ ଧୋକା ଭିତରେ ଥାଏ। କିନ୍ତୁ ପ୍ରେମ ସମ୍ପର୍କ ଭିତରେ ଗୋଟେ ବହୁତ ବଡ଼ ଧୋକା ଏଇଟା ଥାଏ କି ଆପଣଙ୍କ ସହିତ ଫାଇଦା ଉଠେଇକି, ଆପଣଙ୍କ ସହିତ ରହିକି ଲୋକମାନେ ଯେତେବେଳେ ପରିବର୍ତ୍ତନ ହେଇଯାଆନ୍ତି, ସେତେବେଳେ ଆପଣଙ୍କୁ ଲାଗେ କି ମୋ ସହିତ ଧୋକା ହେଲା। କିନ୍ତୁ ବାସ୍ତବରେ ଧୋକା ଆପଣଙ୍କୁ ସେ ସମୟରେ ହେଇନଥିଲା। ଧୋକା କେତେବେଳେ ହେଇଥିଲା ନା, ଯେତେବେଳେ ଆପଣ ସେ ଲୋକକୁ ଆଲାଉ କଲେ ନିଜ ଜୀବନରେ। ତ ଆପଣ ଆଲାଉ କଲେ ଆଖି ବନ୍ଦ କରି, ଆପଣ ଆଲାଉ କଲେ, ସବୁକିଛି କଥା କହିଲେ, ଆପଣ ଆଲାଉ କଲେ ଆପଣଙ୍କ ଜୀବନରେ ଯାହା ଯାହା ଘଟିଲା। ଆଉ ଆପଣ ଏଇଟା ବି ଆଲାଉ କଲେ, ଆପଣଙ୍କ ପାଖରେ ଶୁଆଇଲେ, ଆପଣଙ୍କ ପାଖରେ ବୁଲେଇଲେ, ଆପଣଙ୍କୁ ତାର ଅଭ୍ୟାସ ବନେଇଦେଲେ। ତ ଏଇସବୁ କ୍ଷେତ୍ରରେ ହିଁ ତ ଆପଣଙ୍କୁ ଧୋକା ମିଳେ ନା। ତ ଧୋକା ବେସିକାଲି ମଣିଷ ପଇସା ପାଇଁ କରେ, ତାର କିଛି ସ୍ୱାର୍ଥ ପାଇଁ କରେ, ଆଉ ତାର ଶାରୀରିକ ସମ୍ପର୍କ ପାଇଁ କରେ। ବହୁତ ଗୁଡ଼ିଏ ଆଶାକୁ ନେଇକି ମଣିଷ ଧୋକା ଦିଏ ଆଉ ଜଣକୁ। କିନ୍ତୁ ସେ ବିଛା ଭଳିଆ ଯେଉଁ ଲୋକମାନେ, ସେମାନଙ୍କଠୁ ବଞ୍ଚି ରୁହ। କାହିଁକିନା ଦେଖ, ବେଳେବେଳେ ଏମିତି ବି ଲୋକ ଅଛନ୍ତି, ସେମାନେ ଆପଣଙ୍କୁ ଧୋକା ଦେଇ ଦିଅନ୍ତି ତାଙ୍କ ପରିସ୍ଥିତି ପାଇଁ, କିନ୍ତୁ ବାସ୍ତବରେ ସେ ଲୋକ ଖରାପ ନଥାନ୍ତି। ଆପଣଙ୍କୁ ଏଇଟା ବି ବୁଝିବାକୁ ପଡ଼ିବ, ଯଦି କିଏ ଆପଣଙ୍କୁ ଧୋକା ଦେଇ ପଶ୍ଚାତାପ କରୁଛି, ରିଏଲାଇଜ୍ କରୁଛି ନା, ତାକୁ ଆପଣ ମାଫ କରନ୍ତୁ, ଠିକ୍ ଅଛି। କିନ୍ତୁ ସେଇ ଧୋକା ଯଦି ବାର ବାର କିଏ କରୁଛି, ତାର ଅଭ୍ୟାସ ସମସ୍ତଙ୍କ ସହିତ କରି କରି ଆପଣଙ୍କୁ କରୁଛି, ତାହେଲେ ତାକୁ ଦଣ୍ଡ ଦିଅ। ମୁଁ ଏଇଟା କହୁନି କି ଆପଣ ନିଜେ ଦଣ୍ଡ ଦିଅନ୍ତୁ, ଆପଣ ଚୁପ୍ ହେଇଯାଆନ୍ତୁ, ଭଗବାନ ତା ଦଣ୍ଡ ଦେବ। ଯାହାର ଫିତରତ, ଯାହାର ସେସବୁ ପ୍ରକୃତି ନା ଧୋକା ଦେବା, ସେ ଲୋକକୁ ଆପଣ କେତେ ବି ଚାହିଁଲେ ଚେଞ୍ଜ କରିପାରିବେନି। ହୁଏତ ଆପଣଙ୍କ ଲାଇଫ୍ରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଆପଣଙ୍କୁ ଦୁଃଖ ଲାଗିବ, କିନ୍ତୁ ହୁଏତ ଆପଣ ଏଇଟା ଭାବନ୍ତୁ କି ସେ ଲୋକଠାରୁ ଆପଣ ବଞ୍ଚିଗଲେ। ତ ସବୁ ଲୋକକୁ ଆପଣ ଏମିତି ଜଜ୍ କରନ୍ତୁ ନାହିଁ କି ସେ ଧୋକାବାଜ ବୋଲି। କିଛି ଲୋକ ପରିସ୍ଥିତିରେ ପଡ଼ିକି କିଛି ଭୁଲ କରିଦିଅନ୍ତି, କିନ୍ତୁ ସେମାନଙ୍କ ପ୍ରକୃତିକୁ ଆପଣ ନଜର କରିବାକୁ ପଡ଼ିବ। ସେମାନଙ୍କ ନେଚର କ'ଣ? କ'ଣ ସତରେ ସେମାନେ ପାଞ୍ଚ ଜଣଙ୍କ ସହିତ ପ୍ରମିସ୍ କରିକି ଆପଣଙ୍କୁ ବି ମିଛ ପ୍ରମିସ୍ ଦେଉଛନ୍ତି କି? କ'ଣ ସତରେ ସେ ପାଞ୍ଚଟା ଲୋକକୁ ପଇସା ଲୁଟିକି ତାଙ୍କୁ ବର୍ବାଦ କରିକି ଆପଣଙ୍କ ପାଖକୁ ଆଇଛନ୍ତି କି? ଏସବୁ ଜାଣିବାକୁ ହେଲେ ଆପଣଙ୍କୁ ସବୁ ସମ୍ପର୍କ ପୂର୍ବରୁ ପରୀକ୍ଷା କରିବା ପାଇଁ ପଡ଼ିବ। ତ ଏ ପରୀକ୍ଷା ଆପଣ କେମିତି କରିବେ, ଆସନ୍ତୁ ଏବେ ଜାଣିବା। ଆପଣ ଏଇଟା ଜାଣିଗଲେ ନା, ସବୁ ଲୋକ ଧୋକାବାଜ ନୁହଁ। ଧୋକାବାଜ ଲୋକମାନଙ୍କର ଗୋଟେ ପ୍ରକୃତି ଥାଏ। ସେ ପ୍ରକୃତିକି ଆପଣ ଜାଣିଲେ, ସେ କେମିତିକା ଲୋକ, ଲୋକମାନଙ୍କ ସହିତ ସମ୍ପର୍କ ରଖିବା ପୂର୍ବରୁ କେବେ ବି ମିଠା ମିଠା କଥାକୁ ଅନାନ୍ତୁ ନାହିଁ, କେବେ ବି ସେ ଲୋକର ଭଲ ଗୁଣ ଦେଖନ୍ତୁ ନାହିଁ। କାହିଁକିନା ଇଏ କଳିଯୁଗ ଅଭିନୟରେ ଭରା। ଆପଣଙ୍କ ଆଗରେ ଏମିତି ଅଭିନୟ କରିବେ, ଆପଣଙ୍କ ପରିବାର ଆପଣଙ୍କର ଶତ୍ରୁ ହେଇଯିବ। ସେମାନେ ଆପଣଙ୍କୁ ଏମିତି ମୋହରେ ବାନ୍ଧିଦେବେ କି ଆପଣଙ୍କ ନିଜ ଲୋକ ଯିଏ ଆପଣଙ୍କୁ ସୁଧୁରିବା ପାଇଁ କିଛି ପଦ କଥା କହୁଥିବେ, ସେମାନଙ୍କ କଥା ବିଷ ଭଳିଆ ଲାଗିବ ଆପଣଙ୍କୁ। ତ ଠିକ୍ ଏଇ ଟାଇପ୍ର ଲୋକମାନେ ଫସିଯାଆନ୍ତି। ତ ବର୍ତ୍ତମାନ ଆମେ ଏଇଟା ଡିସ୍କସନ୍ କରିବା, ସେ ଲୋକମାନଙ୍କଠୁ ଆପଣ ବଞ୍ଚିବେ କେମିତି। ତ ମୁଁ ଏଇଟା କହୁଛି ଯେ ବଞ୍ଚିବା ପୂର୍ବରୁ ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ ଯେ ସମ୍ପର୍କରେ ଏମିତି ଆପଣଙ୍କୁ କ'ଣ ଷ୍ଟେପ୍ ନେବାର ଅଛି, ଯାହାଫଳରେ କି ଆପଣ ଧୋକାରୁ ବଞ୍ଚିଯିବେ। ତ ଏଇଟା ବୁଝିବାକୁ ହେଲେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଷ୍ଟୋରି କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ଗୋଟେ ବହୁତ ବଡ଼ ରିଚ୍ ଫ୍ୟାମିଲି, ବଡ଼ ଲୋକ ଘରର ସ୍ୱାମୀ ସ୍ତ୍ରୀ ଥିଲେ। ସେମାନଙ୍କ ବୈବାହିକ ଜୀବନ ବହୁତ ବଢ଼ିଆ ସେ କଟୁଥିଲା, କିନ୍ତୁ ତାଙ୍କର ଲଭ୍ ମ୍ୟାରେଜ୍ ଥିଲା। ଯେତେବେଳେ ବାହାଘର 5-6 ବର୍ଷ ପରେ ସ୍ୱାମୀକି କିନ୍ତୁ ଏଭ୍ରିଡେ ଲାଗେ କି ଇଏ ମୋ ପଇସା ଦେଖିକି ମୋ ସ୍ତ୍ରୀ ମୋ ପାଖକୁ ଆଇଛି, ମୋ ସ୍ତ୍ରୀ ପ୍ରକୃତ ଇଚ୍ଛା ନଥିଲା ମୋତେ ବାହା ହେବା ପାଇଁ, ମୋର ସକ୍ସେସ୍ ଦେଖିକି ମୋ ସ୍ତ୍ରୀ ଆଇଛି। ସେ ସବୁବେଳେ ଏଇ ଜିନିଷ ଗୁଣୁଗୁଣୁ ହୁଏ। ଦିନେ ହଠାତ୍ ପ୍ଲାନ୍ କଲା କି ଦିନେ ମୁଁ ପରୀକ୍ଷା କରିବି। ତ ସେଇ ପରୀକ୍ଷା ବଳରେ ସ୍ୱାମୀ ଜଣକ କ'ଣ କଲା କି ତା ସାଙ୍ଗମାନଙ୍କୁ ସବୁ କହିଲା କି ତୁମେ ଗୋଟେ କାମ କର, ମୋତେ ଆଉ କଲ୍ କରନି କି ମୋ ଘରକୁ ଆସନି। ଧୀରେ ଧୀରେ ସାଙ୍ଗମାନେ ବି ଆସିବା ବନ୍ଦ କରିଦେଲେ। ସେଇ ସ୍ୱାମୀ ଧୀରେ ଧୀରେ ଘରକୁ ଯେଉଁ ସାମାନ ଆଣେ, ପଇସା ପତ୍ର ଖର୍ଚ୍ଚ କରେ, ତାକୁ ବି ବନ୍ଦ କରିଦେଲା ଜାଣିଶୁଣି। ଯେମିତି କିଛି ଦିନ ଗଲା, ସ୍ତ୍ରୀ ଆଉ ସମ୍ଭାଳି ନପାରି ସ୍ୱାମୀକି ପଚାରିଲା, କ'ଣ ଆପଣଙ୍କ ସାଙ୍ଗସାଥି ବି ଆଉ ଆସୁନାହାନ୍ତି, କଲ୍ ବି କରୁନାହାନ୍ତି, ଏସବୁ କ'ଣ ପାଇଁ ହେଉଛି? ସ୍ୱାମୀ ହଠାତ୍ ସ୍ତ୍ରୀ କହିଲା, ହଁ, କଲ୍ କରୁନାହାନ୍ତି, ସେମାନେ ଆଉ ଜାଣିଦେଲେନି ତ? ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲା, କ'ଣ ଜାଣିଦେଲେନି? ନା, କ'ଣ ଆଉ କହିବି, ତୁ ତ ମୋ ସ୍ତ୍ରୀ, ମୁଁ ତୋତେ ସବୁ ସତ କଥା ଖୋଲିକି କହୁଛି। ଜୁଆ ଖେଳିକି ମୁଁ ସବୁକିଛି ହାରି ଦେଇଛି, ମୋ ପାଖରେ ଆଉ କିଛି ନାହିଁ। ହୁଏତ ମୋ ସାଙ୍ଗମାନେ ସେଇଟା ଜାଣିକି ମୋ ପାଖରେ ଆଉ ମିଶୁନାହାନ୍ତି କି ମୋତେ ଆଉ ପଚାରୁନାହାନ୍ତି। ମୋର ଇଏ ସାଙ୍ଗମାନେ କେବଳ ମୋ ପଇସାକୁ ଦେଖି ମୋ ପାଖରେ ବହୁଥିଲେ, ଆଜି ମୋ ପାଖରେ ପଇସା ନାହିଁ ଜାଣିଦେଲେ ବୋଲି ସେମାନେ ଆଉ କଲ୍ ବି ମୋତେ କରୁନାହାନ୍ତି। ତ ଠିକ୍ ସେଇ କଥା ଶୁଣି ସ୍ତ୍ରୀ କିଛି ସମୟ ମନ ଦୁଃଖ କଲା। ତାପରେ ସ୍ତ୍ରୀ ସ୍ୱାମୀ କହିଲା, ମୁଁ ଜାଣିଥିଲି, ମୋ ମା କହୁଥିଲା, ଆପଣଙ୍କୁ ବାହା ହେବା ପୂର୍ବରୁ ମୋ ମା ମୋତେ ବାର ବାର କହିଛି କି ଏ ଲୋକକୁ ବାହା ହେଲେ ତୁ ବହୁତ ପସ୍ତେଇବୁ, ତୁ ସର୍ବହରା ହେଇଯିବୁ, ଲାଷ୍ଟକୁ ଭିକ ମାଗିବୁ। ଦେଖ, ଆଜି ତୁମେ ମୋତେ ସେଇଠି ଆଣି ଠିଆ କରିଦେଲ। ଏଇ କଥା କହିକି ସେ ତା ମା ଘରକୁ ପଳେଇଲା ସ୍ୱାମୀକି ଛାଡ଼ିକି। କିନ୍ତୁ ବାସ୍ତବରେ ସ୍ୱାମୀ କିଛି ହାରି ନଥିଲା, ସ୍ୱାମୀ ତା ଜାଗାରେ ଠିକ୍ ଥିଲା। ବାସ୍, ସ୍ୱାମୀ କେବଳ ଗୋଟେ ପରୀକ୍ଷା କଲା ସମ୍ପର୍କ ଭିତରେ। ସେଇ ପରୀକ୍ଷାରୁ ସ୍ୱାମୀ ଜାଣିପାରିଲା ଯେ କିଏ କ'ଣ। ଠିକ୍ ସେମିତି ଆପଣ ବି ପରୀକ୍ଷା କରନ୍ତୁ। ଯଦି ଆପଣଙ୍କ ସାଙ୍ଗରେ କିଏ ଆସି ମିଶୁଛି, ଆପଣ ଏଇଟା ଦେଖନ୍ତୁ କି ଆପଣଙ୍କ ପାଖରେ ଏମିତି କ'ଣ ଅଛି ସେ ଲୋକ ମିଶୁଛି। ଯଦି ଆପଣ ଏଇଟା ଜାଣିଦେଲେ କି ମୋ ପାଖରେ ଏଇ ଜିନିଷ ଅଛି, ଏ ଲୋକ ଏଇ ଟାଇପ୍ର କଥାବାର୍ତ୍ତା କରୁଛି, ତାହେଲେ ଆପଣ ଭିକାରୀ ହେଇଯାଆନ୍ତୁ। ଯଦି ଆପଣ ଗୋଟେ ଜ୍ଞାନୀ ଲୋକ ଆସି ମିଶୁଛି, ଆପଣଙ୍କର ଫାଇଦା ଉଠାଉଛି, ତାହେଲେ ଆପଣ ମୂର୍ଖ ହେଇଯାଆନ୍ତୁ। 5 ମିନିଟ୍ ପାଇଁ ବି ହଉ, ମୂର୍ଖ ହେଇଯାଆନ୍ତୁ। ଆପଣଙ୍କ ପାଖରେ ଏମିତି ଯାହା ବି ଅଛି, ଆପଣ ତାକୁ ସବୁ ସର୍ବହରା ହେଇକି ଆପଣ ଅଭିନୟ କରନ୍ତୁ ଦିନେ 2 ଦିନ।
ଯିଏ ଆପଣଙ୍କ ନିଜର, ସେ ଆପଣଙ୍କୁ କେବେ ଧୋକା ଦେବନି, ଆପଣଙ୍କ ପାଖରେ ରହିବ। ଆଉ ଯିଏ ଧୋକାବାଜ, ସେ ଆପଣଙ୍କଠୁ ଏମିତି ଦୂରେଇ ଯିବ କି ଆପଣଙ୍କୁ କଳି ଝଗଡ଼ା କରିବାକୁ ପଡ଼ିବନି, ତା ମନକୁ ସେ ସାଇଡ଼୍ ହେଇଯିବ। ସତରେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କିଏ ଧୋକା ଦେଉଛି, କ'ଣ ପାଇଁ ଦେଉଛି, ସେଇ ରୁଟ୍ କଜ୍ ନିହାତି ଜାଣିବାକୁ ପଡ଼ିବ। ଯଦି ଆପଣ ସେଇଟା ନ ଜାଣିପାରିଲେ, ତାହେଲେ ସେ ଲୋକ ଆପଣଙ୍କୁ, ଆପଣଙ୍କ ପାଖରେ ପଇସା ଅଛି ତ ପଇସାକୁ ଛାଡ଼ିଦେଇ ଆପଣଙ୍କ ପଛରେ ଗୋଡ଼ିଆ ଷ୍ଟାର୍ଟ କରିଦେବ। ପୁଣି 2 ବର୍ଷ ପରେ ଆପଣ ସେଇ ଷ୍ଟେଜ୍କୁ ପଳେଇ ଆସିବେ। ଆପଣଙ୍କ ମନରେ ଏତେ ବିଶ୍ୱାସ ଭରିଦେବ ଯେ ଆପଣ ଆଉ ଆଗକୁ ବି ଦେଖିପାରିବେନି କେବଳ ସେ ଲୋକ ମୁହଁ ଛଡ଼ା। ପଇସା, ପଇସା ପଛରେ ସ୍ୱାର୍ଥ, ସ୍ୱାର୍ଥ ପଛରେ ଆପଣଙ୍କ ଫାଇଦା ଉଠାଇବା, ଫାଇଦା ଉଠାଇବା ପରେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆପଣଙ୍କ ମନ ଭିତରେ ଗୋଟେ ବହୁତ ବଡ଼ ବିଶ୍ୱାସ ଭରିଦେବା, ଏଇସବୁ କାମ ସ୍ୱାର୍ଥପର, ସେଲ୍ଫିସ୍, ଧୋକାବାଜ ଲୋକମାନେ କରନ୍ତି। ତ ଏଇଟା ଖରାପ ବି ନୁହଁ ଯଦି ଭଲ ଲୋକଟା ଆପଣଙ୍କ ସହିତ ଅଛି। ସେଥିପାଇଁ ମୁଁ ତ କହିଲି ନା, ପରୀକ୍ଷା କର, ଭଲ କିଏ ଜଣାପଡ଼ିଯିବ, ମନ୍ଦ କିଏ ଜଣାପଡ଼ିଯିବ। ଆପଣଙ୍କୁ ଝଗଡ଼ା କରିବାକୁ ପଡ଼ିବନି, ଆପଣଙ୍କୁ ସେମାନଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସବିହେଭ୍ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ସେମାନେ ତାଙ୍କ ବାଟରେ ସାଇଡ଼୍ ହେଇଯିବେ। ଯଦି ଆପଣ କାହା ଭଲ ପାଇବା ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଏଇଟା ବି କହିକି ଦେଖନ୍ତୁ କି ଆମେ ମ୍ୟାରେଜ୍ କରିପାରିବାନି, କି ଆମେ ସାଥିରେ ଶୋଇପାରିବାନି। ଏସବୁ କରିକି ଦେଖନ୍ତୁ। ଯଦି ସିଏ ସେତିକି ସମ୍ଭାଳି ନ ପାଇଲା, ସେତିକି ୱେଟ୍ କରି ନ ପାଇଲା, ଆଉ ସେତିକି ଧୈର୍ଯ୍ୟର ସହ ଆପଣଙ୍କୁ କନଭିନ୍ସ କରି ନ ପାଇଲା, ତାହେଲେ ସେ ଲୋକ କେବେ ଆପଣଙ୍କ ସହିତ ଜୀବନ ସାରା ନିଭେଇ ପାରିବ ନାହିଁ। ଯଦି ଆପଣଙ୍କ ପ୍ରେମ ସମ୍ପର୍କ ଭିତରେ କିଏ ଆପଣଙ୍କୁ ବାଧ୍ୟ କରୁଛି ଶାରୀରିକ ସମ୍ପର୍କ ରଖିବା ପାଇଁ, କିଏ ଆପଣଙ୍କୁ ବାଧ୍ୟ କରୁଛି ଆପଣଙ୍କୁ କିଛି ଟଙ୍କା ଆଣେ, ଆମେ ଏନ୍ଜୟ କରିବା, ଫିଲ୍ମ ଦେଖିବା, ଆପଣ ସେତକ କରିବା ବନ୍ଦ କରିଦିଅନ୍ତୁ। ଆପଣ ସେ ଲୋକ ସହିତ ମିଶିବା ବନ୍ଦ କରିଦିଅନ୍ତୁ। ସେ ଆଉ ଦୁଇଟା ଝିଅକୁ ସେଟ୍ କରିଦେବ, ନହେଲେ ଆଉ ଦୁଇଟା ପୁଅକୁ ସେଟ୍ କରିଦେବ। ତ ଇଏ ସବୁ ପାଇଁ ଆପଣଙ୍କୁ ପରୀକ୍ଷା ନିହାତି ଆବଶ୍ୟକ। ଯେଉଁ ଡିସିସନ୍ ଆପଣ ଲାଇଫ୍ ଟାଇମ୍ ପାଇଁ ନେବେ, ଯାହାକୁ ବାହା ହେବେ କି କେଉଁ ସାଙ୍ଗସାଥି ସମ୍ପର୍କକୁ ଆପଣ ନିଜ ଜୀବନରେ ଆଡ଼୍ କରୁଛନ୍ତି, କି କୌଣସି ଭଦ୍ର ଲୋକକୁ ଆପଣ ବିଶ୍ୱାସ କରିକି ନିଜ ମନ କଥା କହୁଛନ୍ତି, ଚାହେ ସେ ଓକିଲ ହେଉ, ଚାହେ ସେ ପୋଲିସ ବାଲା ହେଉ, ଚାହେ ସେ କୌଣସି ବି ରିସ୍ତାଦାରୀ ହେଉ, ସମ୍ପର୍କୀୟ ହେଉ, ଏମାନଙ୍କୁ ସବୁବେଳେ ପରୀକ୍ଷା କରିକି ହିଁ ନିଜ ଲାଇଫ୍ରେ ଆଡ଼୍ କର। ଅଦରୱାଇଜ୍ ସବୁ ଲୋକ ଭଳିଆ ଆପଣ ଦିନେ ପଶ୍ଚାତାପ କରିବେ ଆଉ ଆଗକୁ କିଛି ନଥିବ, ନିଜ ନିଜ ଉପରେ ବି ଟାଇମ୍ ସ୍ପେଣ୍ଡ କରିପାରିବେନି। ତ ମୋର ଏଇ ଭିଡ଼ିଓ ବନେଇବାର ଏତିକି ହିଁ କାରଣ ଥିଲା କି ଆପଣମାନେ ନିଜ ଜୀବନରେ ବଞ୍ଚିବା ଶିଖନ୍ତୁ, ନିଜ ଉପରେ ଭରସା କରିବା ଶିଖନ୍ତୁ, ଅନ୍ୟ ଉପରେ ଭରସା ଛାଡ଼ି ଦିଅନ୍ତୁ। ଯେତେ ଲୋକମାନଙ୍କୁ ଆପଣ ନିଜ ଲାଇଫରେ ଆଡ଼୍ କରିବେ, ଲୋକମାନେ ସେତେ ଫାଇଦା ଉଠାଇବେ। ଭଲ ଲୋକକୁ ଚିହ୍ନିବେ କେମିତି ମୁଁ କହିଦେଲି, ସେଇ ଭଲ ଲୋକମାନଙ୍କୁ କେମିତି ଆଟ୍ରାକ୍ଟ କରି ନିଜ ଜୀବନରେ ଆଗକୁ ଯିବେ ସେଇଟା ବି ମୁଁ କହିଦେଲି। ତ ଏଇ ଭିଡ଼ିଓକୁ ସେଇ ଲୋକମାନଙ୍କୁ ପଠାନ୍ତୁ ଯେଉଁ ଲୋକମାନେ ନିରୀହ, ଯେଉଁ ଲୋକମାନେ ବହୁତ ଜଲ୍ଦି ଲୋକମାନଙ୍କୁ ବିଶ୍ୱାସ କରିକି ଫସିଯାଆନ୍ତି। ନମସ୍କାର, ଜୟ ଜଗନ୍ନାଥ।